ବୌଦ୍ଧ ଧର୍ମର ସବୁଠାରୁ ବଡ଼ ଧର୍ମଗୁରୁ ଦଲାଇ ଲାମା ଗ୍ରାମୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। 14ତମ ଦଲାଇ ଲାମା 68ତମ ଗ୍ରାମୀ ପୁରସ୍କାରରେ ଏକ ପୁରସ୍କାର ଜିତିଛନ୍ତି। ଉଲ୍ଲେଖନୀୟ ଯେ ଗ୍ରାମୀ ପୁରସ୍କାର ସଙ୍ଗୀତ ଜଗତର ଏକ ଅତ୍ୟନ୍ତ ମର୍ଯ୍ୟାଦାଜନକ ପୁରସ୍କାର ଅଟେ, ଯାହାକି ସଙ୍ଗୀତ ଶିଳ୍ପ ସହିତ ଜଡ଼ିତ ଶ୍ରେଷ୍ଠ କଳାକାରମାନଙ୍କୁ ହିଁ ପ୍ରଦାନ କରାଯାଏ। ସେ ତାଙ୍କର album Spoken Word Meditations: The Reflections of His Holiness the Dalai Lama ପାଇଁ ଗ୍ରାମୀ ପୁରସ୍କାର ପାଇଛନ୍ତି। ଶ୍ରେଷ୍ଠ ଅଡିଓ ବୁକ୍ ନାରେସନ ଏବଂ ଷ୍ଟୋରି ଟେଲିଂ ରେକର୍ଡିଂ ବର୍ଗରେ ଦଲାଇ ଲାମାଙ୍କୁ ଏହି ପୁରସ୍କାର ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଦଲାଇ ଲାମାଙ୍କର ପ୍ରଥମ ଗ୍ରାମୀ ପୁରସ୍କାର। ସେ ପ୍ରଥମ ଥର ପାଇଁ ପ୍ରାପ୍ତକାରୀଙ୍କ ତାଲିକାରେ କେ ପପ୍ ଷ୍ଟାର ଏବଂ ନିର୍ଦ୍ଦେଶକ ଷ୍ଟିଭେନ୍ ସ୍ପିଲବର୍ଗଙ୍କ ସହିତ ଯୋଗ ଦେଇଛନ୍ତି। ରେକର୍ଡିଂ ଏକାଡେମୀ ଦ୍ୱାରା ପ୍ରତିବର୍ଷ ଗ୍ରାମୀ ପୁରସ୍କାର ଆୟୋଜନ କରାଯାଏ ଏବଂ ସଙ୍ଗୀତ ଶିଳ୍ପର ପ୍ରମୁଖ ବ୍ୟକ୍ତିମାନଙ୍କୁ ଏହା ପ୍ରଦାନ କରାଯାଏ। ଦଲାଇ ଲାମା ଯେଉଁ ଅଡିଓ ଆଲବମ୍ ପାଇଁ ଗ୍ରାମୀ ପୁରସ୍କାର ପାଇଥିଲେ, ତାହା ବିଶ୍ୱର ଲୋକମାନଙ୍କୁ ଶାନ୍ତିର ବାର୍ତ୍ତା ପ୍ରଦାନ କରେ। Meditations: The Reflections of His Holiness the Dalai Lama ଶୀର୍ଷକ ଏହି ଅଡିଓ ବୁକ୍ ତିବ୍ବତୀୟ ବୌଦ୍ଧ ଗୁରୁମାନଙ୍କ ଚିନ୍ତାଧାରାର ଏକ ସଂଗ୍ରହ ଅଟେ। ଏହା ମନର ଶାନ୍ତି ଏବଂ କରୁଣା ବଢ଼ାଇବାର ଗୁରୁତ୍ୱ ଉପରେ ଆଲୋଚନା କରେ। ଏହି ଆଲବମ୍ ଦୁଃଖ ଦୂର କରିବାର ପଥ ପ୍ରଦାନ କରେ। ଏହି ଅଡିଓ ବୁକ୍ ସଙ୍ଗୀତ, ଧ୍ୟାନ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାକୁ ମିଶ୍ରଣ କରେ। ଦଲାଇ ଲାମାଙ୍କ ଅଡିଓ ଆଲବମ୍ ବିଶ୍ୱବ୍ୟାପୀ ସମଭାବ ଏବଂ ଖୁସିକୁ ପ୍ରୋତ୍ସାହିତ କରିବାର ଲକ୍ଷ୍ୟ ରଖିଛି। Bureau report, Dinalipi live.